ଓଡ଼ିଶା ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। ଭୁବନେଶ୍ୱରରେ ପହଞ୍ଚିଲା ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଭ୍ୟାକ୍ସିନ୍। 3,34,534 ଡୋଜ୍ କୋଭିସିଲ୍ଡ ଟିକା ଆସିଛି। ସ୍ପାଇସ୍ ଜେଟ୍ର ସ୍ୱତନ୍ତ୍ର ବିମାନରେ ପୁନେରୁ ଭୁବନେଶ୍ୱର ଆସିଲା ଟିକା। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ଭିତରେ ରାଜ୍ୟ ଟିକା ଭଣ୍ଡାରକୁ ଅଣାଯାଇଛି। ସେଠାରୁ 3 ଦିନ ପରେ ବିଭିନ୍ନ ଜିଲ୍ଲାକୁ ପଠାଯିବ ଭ୍ୟାକ୍ସିନ୍। ତେବେ ପ୍ରଥମ ଦଫାରେ ରାଜ୍ୟରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ଆସି ପହଞ୍ଚିଥିଲା। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କୋଭିସିଲ୍ଡ ଆସି ପହଞ୍ଚି ସାରିଲାଣି, ଟିକା ଭଣ୍ଡାରକୁ ମଧ୍ୟ ସୁରକ୍ଷିତ ଭାବେ ନିଆଯାଇ ସାରିଛି, କ'ଣ ସୂଚନା?
ଦେଖନ୍ତୁ, 3:20 ସମୟରେ ଦ୍ୱିତୀୟ ପର୍ଯ୍ୟାୟର ସଞ୍ଜୀବନୀ ବା ଯଦି କହିପାରିବା ଟୀକା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଏବଂ ପୋଲିସର କଡ଼ା ସୁରକ୍ଷା ବଳ ଭିତରେ ଏହା ଟୀକା ଯେଉଁଠି ରଖାଯିବ, ସ୍ଥାନ ଯେଉଁଠି ନିରୂପଣ କରାଯାଇଛି, ଯେଉଁ ଟୀକା ଭଣ୍ଡାର କରାଯାଇଛି ରାଜ୍ୟ ସରକାରଙ୍କର, ସେ ଜାଗାରେ ପହଞ୍ଚିଛି। ଆମେ ଯଦି କହିବା ପୁରା ସୁରକ୍ଷା ବଳ ଭିତରେ ଏବଂ ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ଜାଣିଛେ କି ସମ୍ପୂର୍ଣ୍ଣ ରୂପେ ଏହାକୁ ଥଣ୍ଡା ଶୀତ ତାପ ନିୟନ୍ତ୍ରିତ ବା ଥଣ୍ଡା ଯଦି କହିବା କୋଲ୍ଡ ଚେନ୍ ମାଧ୍ୟମରେ ହିଁ ଏହାକୁ ସଂରକ୍ଷଣ କରି ରଖାଯାଇପାରିବ ଏବଂ ଏହାକୁ ଗୋଟିଏ ଜାଗାରୁ ଗୋଟେ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ କୋଲ୍ଡ ଚେନ୍ର ଆବଶ୍ୟକତା ନିହାତି ରହିଛି। ତ ସେଭଳି କ୍ଷେତ୍ରରେ ଏହାକୁ କୋଲ୍ଡ ଚେନ୍ ମାଧ୍ୟମରେ ହିଁ ଭଣ୍ଡାରକୁ ନିଆଯାଇଛି, ଟୀକା ଭଣ୍ଡାରକୁ ନିଆଯାଇଛି। ଆମେ ଯଦି କହିବା ସାରା ରାଜ୍ୟରେ ମଧ୍ୟ 3 ଦିନ ଭିତରେ ଏଇ ଟୀକା ଯାଇ ପହଞ୍ଚିଯିବ। ଯଦି ଯେମିତି ଆମେ ଜାଣିଛେ, କେବଳ ଭୁବନେଶ୍ୱରକୁ ଛାଡ଼ି ଅନ୍ୟ ଜିଲ୍ଲାଗୁଡ଼ିକରେ କୋଭିସିଲ୍ଡ ଟୀକା ଦିଆଯାଉଛି ଏବଂ ଯଦି କହିବା ଭୁବନେଶ୍ୱରରେ କୋଭ୍ୟାକ୍ସିନ୍ ଟୀକା ଦିଆଯାଉଛି। ତ ନିହାତି ରୂପରେ ପ୍ରଥମ ପର୍ଯ୍ୟାୟ ଯାଇଥିଲା, ଯେଉଁଠିକି ଯଦି ଦେଖିବା 40,800 ଭାଲ୍ଭ ଟୀକା ଆସିଥିଲା ବା ଯଦି କହିପାରିବା 4,80,000 ଟୀକା ଆସି ପହଞ୍ଚିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯଦି ଆଜି କହିପାରିବା 3,34,534 ଟୀକା ବର୍ତ୍ତମାନ ଆସି ପହଞ୍ଚିଛି। ତ ନିହାତି ରୂପରେ ଦ୍ୱିତୀୟ ସଞ୍ଜୀବନୀ ଆସି ପହଞ୍ଚି ସାରିଛି ଏବଂ 3 ଦିନ ଭିତରେ ରାଜ୍ୟର ଯଦି କହିବା ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ଏହା ପହଞ୍ଚିଯିବ। ତ ନିହାତି ରୂପରେ ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ସୁଦ୍ଧା ଜାଣିଛୁ, ଟୀକାକରଣ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ହୋଇସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କେଉଁଠି କୌଣସି ଅସୁବିଧା ହେବାର ସାମ୍ନା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆସିନାହିଁ।
ଚିନ୍ମୟ, ବର୍ତ୍ତମାନ ଟୀକା ଭଣ୍ଡାରରୁ, ରାଜ୍ୟ ଟୀକା ଭଣ୍ଡାରରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ପଠାଯିବ କେବେ, ଏ ସୂଚନା ମଧ୍ୟ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଆଜି ଆସି ପହଞ୍ଚିଲା ଏବଂ ସେ ସମ୍ପୂର୍ଣ୍ଣ କୋଲ୍ଡ ଚେନ୍ ମାଧ୍ୟମରେ ସେଠାକୁ ଯାଇଛି ଓ ସେଠି ମଧ୍ୟ ଯେଉଁ କୋଲ୍ଡ ଚେନ୍ର ରୁମ୍ କରାଯାଇଛି ବା ଯେଉଁ ସେଣ୍ଟର କରାଯାଇଛି, ସେଣ୍ଟର ଭିତରେ ଯେଉଁଠି ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ଜାଗାରେ ବେଶ ସୁରକ୍ଷିତ ଭାବରେ ସେ ରହିବ ଏବଂ ଯେଉଁ 3 ଦିନ ସମୟ ଦିଆଯାଇଛି, 3 ଦିନ ଭିତରେ ନିହାତି ରୂପରେ ଯଦି କହିବା ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ପହଞ୍ଚିବ ଏବଂ ଜିଲ୍ଲାର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏହାକୁ ତତ୍ତ୍ୱାବଧାନ କରିବେ ବା ତାଙ୍କ ତତ୍ତ୍ୱାବଧାନରେ ସେ ଯାଇକି ପହଞ୍ଚିବ। ଏଠି ମଧ୍ୟ ପୋଲିସର ଅଧିକାରୀ ରହିବେ, ତା ସହିତ ଯେଉଁ ଓଡ଼ିଶା ଔଷଧ ନିଗମ ରହିଛି ସେଠି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ
ସୂଚନା ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକା ଆସି ମଧ୍ୟ ପହଞ୍ଚି ସାରିଥିଲା। ବର୍ତ୍ତମାନ ରାଜ୍ୟରେ ମଧ୍ୟ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଟିକାକରଣ ମଧ୍ୟ ସଫଳତାର ସହ ଚାଲିଛି। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟ କୋଭିସିଲ୍ଡ ଆସି ମଧ୍ୟ ପହଞ୍ଚିବାର ଯେଉଁ ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।